Hello dear students, welcome to Aveti Learning. ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ତୁମର PMST 2020 ଯେଉଁ ଏକ୍ଜାମ୍ ହେଇଥିଲା, ତାର ସେଇ ସବୁ କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ଯେଉଁଟାକି ଆମର କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2020ରେ ଆମେ ଡିସ୍କସ୍ କରିବା। ତାପରେ ଡିଟେଲ୍ ସଲ୍ୟୁସନ୍ ମଧ୍ୟ ଆମେ ଦେଖିବା। ଏବଂ ଏଇଟା ହେଉଛି କ'ଣ ତାର ପାର୍ଟ 3 ଭିଡ଼ିଓ। ପାର୍ଟ 3 କାହିଁକି ନା ୟା ପୂର୍ବରୁ ଅଲରେଡ଼ି ତୁମର ଦୁଇଟା ଭିଡ଼ିଓ ଆସିସାରିଛି, ଯେଉଁ ଦୁଇଟା ଭିଡ଼ିଓରେ କି ଆମେ ତୁମର 60ଟା କୋଶ୍ଚିନ୍ରୁ 20ଟା କୋଶ୍ଚିନ୍ ସଲ୍ଭ କରିସାରିଛେ, ଅର୍ଥାତ୍ କୋଶ୍ଚିନ୍ ନମ୍ବର 20 ଯାଏ ଆମେ ସଲ୍ଭ କରିସାରିଛେ। ତ ଏହି ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 21 ଟୁ ସଲ୍ଭ କରିବା ଆରମ୍ଭ କରିବା। କ୍ଲିୟର ସମସ୍ତେ? ତ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। 81 to the power 1 by 4 into 1 by root over of 9 divided by 27 to the power minus 1 is to 1 upon 3 divided by 4 to the power minus 3 by 2 ର ମାନ କେତେ? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଭଳିଆ କୋଶ୍ଚିନ୍ ତମେ ମୋଷ୍ଟଲି ଫେସ୍ କରିବ ତମର PMST ଏକ୍ଜାମରେ। ତ ତାକୁ ସଲ୍ଭ କରିବା ଫାର୍ଷ୍ଟ। ଦେଖ, ଫାର୍ଷ୍ଟ ଯାହା କୋଶ୍ଚିନ୍ ଅଛି ସେଇଟା ତୁମ ଆଗରେ ଅଛି ଅଲରେଡ଼ି। ତ ମୁଁ ସେକେଣ୍ଡ ଷ୍ଟେପ୍ଠୁ ସଲ୍ଭ କରୁଛି। ତ ଆର ସେକେଣ୍ଡ ଷ୍ଟେପ୍ ମୁଁ କ'ଣ ଲେଖିବି ନା ପିଲାମାନେ, 81ଟାକୁ ମୁଁ ଲେଖିପାରିବି କ'ଣ ନା 3 ଟୁ the power 4। କାହିଁକି ନା 3କୁ 4 ଥର ତମେ ଗୁଣିଲେ 81 ପାଇଯିବ। 3 ତିରିକି 9, 9 ତିରିକି 27, 27 ତିରିକି 81। ତେବେ 3 ଟୁ the power 4 ଲେଖିଲେ 81କୁ, ପୁଣି 81ର ପାୱାର ଥିଲା 1 ବାଇ 4, ତ ଆକୁ ରଖିଲି ଯେମିତି 1 ବାଇ 4କୁ 1 by 4 into 1 by ତୁମର ରୁଟ୍ 9ଟା କେତେ ନା 3, କାରଣ 9ର ରୁଟ୍ ଓଭର ହେଲା 3, ତ 3କୁ 3 ରଖିଲି, ହରଣକୁ ହରଣ। ଦେନ୍ ତୁମର 27ଟାକୁ ପିଲାମାନେ ମୁଁ ଲେଖିପାରିବି ନା ନାହିଁ 3ର ଘାତ 3 ବୋଲି, କାରଣ 3କୁ 3 ଥର ଗୁଣିଲେ 27। ଆଚ୍ଛା, ପୁଣି ୟାର ଘାତ ତୁମର କ'ଣ ରହିବ ନା ୟାକୁ ଦେଖ, ଇଏ ତୁମର ମିଶ୍ର ଭଗ୍ନାଂଶ ଅଛି, ୟାକୁ ଆମେ ଅପ୍ରକୃତ ଭଗ୍ନାଂଶ ପରିଣତ କରିଦେବା। ମାଇନସ୍କୁ ମାଇନସ୍ଟେ ରଖିଦିଅ ଫାଷ୍ଟ। ଇଏ ହେଲା ତୁମର କ'ଣ ନା 3 କେ 3 1 4 by 3, minus 4 by 3। ପୁଣି ହରଣକୁ ହରଣ, ତୁମର 4କୁ ମୁଁ ଲେଖିଲି ପିଲାମାନେ କେତେ ନା 2ର ପାୱାର 2, 2ର ଘାତ 2, କାରଣ 2କୁ 2 ଥର ଗୁଣିଲେ 4। ପୁଣି ମାଇନସ୍ 3 ବାଇ 2କୁ ମାଇନସ୍ 3 ବାଇ 2। ଓକେ, ତ ଏଟାକୁ ବଢ଼ିଆ ସେ ଫାଷ୍ଟ ସିମ୍ପ୍ଲିଫାଇ କରିବା। ଦେଖ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଯଦି a to the power m ପୁଣି ତାର ଟୁ the power N ଥିବ ଘାତ, ତାହେଲେ କ'ଣ ହେବ ନା a to the power m into n। ଏସବୁ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ଓକେ, ତା ଘାତ ଦୁଇଟା ଗୁଣନ ହେଇଯିବେ। ତେବେ ଏଠି ଯେତେବେଳେ ଗୁଣନ ହେବ ପିଲାମାନେ ଦେଖ, ତୁମର ଲବରେ 4, ହରରେ 4 କଟିଲା। ଏଠି ତୁମ ଲବରେ 3, ହରରେ 3 କଟିଲା। ଏଠି ତୁମ ଲବରେ 2, ହରରେ 2 କଟିଲା। ତାମାନେ ଇଏ ରହିଲା କ'ଣ ନା ଖାଲି 3 ବା 3 ଟୁ the power ତୁମେ 1 ବୋଲି କହିପାରିବ। ଇଣ୍ଟୁ ଏଠି ତୁମର କ'ଣ ଅଛି ନା 3 ଟୁ the power କିଛି ନାହିଁ ଉପରେ, ତୁମର ପାୱାର କିଛି ନାହିଁ ମାନେ 1 ଅଛି। ଆଚ୍ଛା, ତୁମେମାନେ ଜାଣିଛ 1 by a to the power ଏମ୍ଟାକୁ ମୁଁ କେମିତି ଲେଖିପାରିବି ନା a to the power minus m। ଅର୍ଥାତ୍ ହରରେ ତୁମର ଯଦି କୌଣସି ବି ଆଧାରର ଘାତ ପ୍ଲସ୍ ଅଛି, ସେଇଟା ଯେତେବେଳେ ଲବକୁ ପଳେଇବ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ସିମ୍ପଲ୍। ତେବେ ଏଠି କ'ଣ ହେବ ନା 3 to the power minus 1 ହେଇଯିବ। କ୍ଲିୟର? No doubt. ଦେନ୍ ଆମେ ଆଗକୁ ବଢ଼ିବା। ଏଠି ତୁମର କ'ଣ ଅଛି ନା 3 to the power minus 4, ଇଏ ଯେମିତି ଅଛି ସେମିତି ଥାଉ। ପୁଣି ଡିଭାଇଡେଡ଼ ବାଇକୁ ଡିଭାଇଡେଡ଼ ବାଇ, ଇଏ ତୁମର କ'ଣ ଅଛି ନା 2ର ଘାତ ମାଇନସ୍ 3କୁ ମାଇନସ୍ 3। କ୍ଲିୟର ସମସ୍ତେ? ତ ବର୍ତ୍ତମାନ ଦେଖ ପିଲେ, ଇଏ ତୁମର କ'ଣ ହେଇଯିବ ନା ଆମେ ଜାଣିଛେ a to the power m into a to the power n ଥିଲେ ତୁମର କ'ଣ ହୁଏ ନା a to the power m plus n। ତୁମର ଆଧାର ସମାନ ଥିବ, ଯଦି ଗୁଣନ ହେଉଥିବ ତାହେଲେ ଘାତ ଦୁଇଟା ମିଶିଯିବେ। ତେବେ ଏଠି ତୁମର କ'ଣ ହେବ ନା 3 to the power plus plus 1 plus minus 1, ଘାତ ଦୁଇଟା ମିଶିଗଲେ, ହରଣକୁ ହରଣ ରଖିଲି, ଇଏ ତୁମର ଯେମିତି ଯାହା ଥିଲା ସେମିତି ରହୁ। 3 to the power minus 4 Haran 2 to the power minus 3। ପିଲାମାନେ, ଇଏ କ'ଣ ହେଇଯିବ ନା ପ୍ଲସ୍ 1 ମାଇନସ୍ 1 କେତେ ହେଇଯିବ? 0 ହେଇଯିବ। ତ something to the power 0, anything ତୁମେ ଯାହା ରଖୁଛ ରଖ। ଫର୍ ଏକ୍ଜାମ୍ପଲ୍ ଏ ରଖିଲି, a to the power 0 କେତେ ହେବ ନା 1। ଫର୍ ଏକ୍ଜାମ୍ପଲ୍ ଏଠି ତୁମେ କହିବ ସାର୍ ମୁଁ ଏଠି ଏକ୍ସ ରଖିବି, ତାର ଘାତ 0 ରଖିବି, ତାହେଲେ ବି ସେଟା ତାର ଘାତ ତାର ମୂଲ୍ୟ କେତେ ହେବ ନା 1। ତାମାନେ ଇଏ ଟୋଟାଲ୍ ପାର୍ଟଟା କେତେ ହେଇଗଲା ନା 1 ହେଇଗଲା। କାହିଁକି ନା ଯେହେତୁ ତାର ଘାତଟା 0 ହେଇଗଲା, ତ something to the power 0 is equals to 1। ତାମାନେ ଇଏ 1 ହେଇଗଲା। ପୁଣି ଡିଭାଇଡେଡ଼ ବାଇ ଅର୍ଥାତ୍ ତୁମକୁ ବାଇ ବୋଲି ଲେଖିପାରିବ। ବର୍ତ୍ତମାନ 1 ଡିଭାଇଡେଡ଼ ବାଇ, ଏଇ ହରଣଟାକୁ ଗୋଟେ ବାଇ ଦେଇକି ଲେଖିଲି, ତ କେତେ ଲେଖିବି ନା 3 to the power minus 4। Again ଯେମିତି ଯାହା ହରଣ ଥିଲା ସେ ସେମିତି ଥାଉ। କ୍ଲିୟର ସମସ୍ତେ? ଆଚ୍ଛା, ଇଏ ଯେଉଁ ହେଲା ତମର କ'ଣ 1 by 3 to the power minus 4, ଆ ଫର୍ମାଟଟା କ'ଣ ରହିଲା ନା 1 by a to the power minus m। ହରରେ ଅଛି ମାଇନସ୍, ଲବକୁ ଗଲେ ହେଇଯିବ ପ୍ଲସ୍। ଯଦି ହରରେ ଅଛି ପ୍ଲସ୍, ଲବକୁ ଗଲେ ହେଇଯିବ ମାଇନସ୍। ସିମ୍ପଲ୍। ତ 3 ଟୁ the power minus 4ଟା ଉପରକୁ ଗଲେ କେତେ ହେଇଯିବ ନା 3 to the power plus 4। ପୁଣି ଗୋଟେ ହରଣ ଅଛି, ଆକୁ ପୁଣି ବାଇ ଦେଇକି ଲେଖିପାରିବି ନା ନାହିଁ 2 to the power minus 3 ବୋଲି, is equals to 3 to the ପାୱାରକୁ 3 to the power 4। Then ଇଏ ଯେଉଁ ଅଛି ତୁମର ହରରେ କ'ଣ ଅଛି ନା ଘାତ ଅଛି ମାଇନସ୍, ଇଏ ତୁମର ଯେତେବେଳେ ଗୁଣନ ହେଇକି ଲବକୁ ପଳେଇବ, ଅର୍ଥାତ୍ ଏଇଟା ତୁମର ଯେତେବେଳେ ଲବକୁ ପଳେଇବ, ଇଏ କ'ଣ ହେଇଯିବ ନା 2 to the power minus 3ଟା ପ୍ଲସ୍ 3 ହେଇଯିବ। ବର୍ତ୍ତମାନ ଆନ୍ସର କ'ଣ ଆସିବ ନା 3 ଟୁ the power 4 ଅର୍ଥାତ୍ କେତେ ନା 81 ଗୁଣନ 2 ଟୁ the power 3 ଅର୍ଥାତ୍ କେତେ ନା 8। କ୍ଲିୟର ସମସ୍ତେ? ତେବେ 81 ଗୁଣନ 8 କେତେ ଆସିବ ନା 8 କେ 8, 8 ଦଶ ନା 64, 648 ହେଲା ତୁମର କରେକ୍ଟ ଆନ୍ସର। ଦେଖ କେତେ ବଡ଼ କୋଶ୍ଚିନ୍, କେତେ ବଢ଼ିଆ ଆନ୍ସର ଆସୁଛି, କେତେ ତ ବଢ଼ିଆ ସେ ଆମେ ଯାଇକି ପହଞ୍ଚି ପାରୁଛେ ଆନ୍ସର ପାଖରେ। ସୋ ମ୍ୟାଥ୍ କଲାବେଳେ ପିଲାମାନେ ମନେ ରଖ, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ କରିବ, କୌଣସି ଗୋଟେ ଷ୍ଟେପ୍ ସ୍କିପ୍ କରିବନି। Okay, hope idea is clear. ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ କୋଶ୍ଚିନ୍ଟା। ଦେଖିବା ପିଲାମାନେ, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ପିଲାମାନେ, ଇଏ ବି ତୁମ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ କ'ଣ କହିଛି ନା ଆର୍ ଇଣ୍ଟରସେକ୍ସନ୍ କ୍ୟୁ। ଆର୍ ଅର୍ଥାତ୍ ଏଠି ତୁମର କ'ଣ ନା real number, set of real number, ବାସ୍ତବ ସଂଖ୍ୟାମାନଙ୍କର ସେଟ୍, ଏବଂ କ୍ୟୁ ଅର୍ଥାତ୍ ଏଠି କ'ଣ ନା ପରିମେୟ ସଂଖ୍ୟା। ଦେନ୍ ଏଗେନ୍ ଆର୍ ମଧ୍ୟ ସେଇ ବାସ୍ତବ ସଂଖ୍ୟା, ଏବଂ ଏନ୍ ହେଲା ତୁମର କ'ଣ ନା ନ୍ୟାଚୁରାଲ ନମ୍ବର, ଜେଡ୍ ହେଲା ତୁମର କ'ଣ ନା ପୂର୍ଣ୍ଣ ସଂଖ୍ୟା। ଓକେ, ଏତିକି ସେଟ୍ ଆମକୁ ଦେଇଛି। ତ ପିଲାମାନେ, ଆମେ ଯେତେବେଳେ ପଢ଼ିଥିଲେ ବାସ୍ତବ ସଂଖ୍ୟା, ସେଥିରେ ଆମକୁ ଗୋଟେ ରିଲେସନ୍ ଦିଆଯାଇଥିଲା କ'ଣ ନା ଫାର୍ଷ୍ଟ ଆସିବ ତୁମର କ'ଣ ନା natural number is a subset of N star ବା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। Again it is a subset of କାହାର ନା ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟା ମାନଙ୍କର। ପୁଣି ଇଏ କାହାର ସବସେଟ୍ ଆସିବ ନା କ୍ୟୁର। ପୁଣି ଇଏ କାହାର ସବସେଟ୍ ଆସିବ ନା ଇଏ ଆସିବ ତୁମର ଯାଇକି ଆର୍, ବାସ୍ତବ ସଂଖ୍ୟା। ଓକେ, ତ ଦେଖ ପିଲାମାନେ, ଇଏ ହେଲା ତୁମର କମ୍ପ୍ଲିଟ୍ ରିଲେସନ୍। ତାମାନେ ଏନ୍ ସେଟ୍ଟା ଏନ୍ ଷ୍ଟାର ଭିତରେ ଅଛି, ଏନ୍ ଷ୍ଟାର ସେଟ୍ଟା ଜେଡ୍ ଭିତରେ ଅଛି, ଜେଡ୍ ସେଟ୍ଟା କ୍ୟୁ ଭିତରେ ବି ଅଛି, କ୍ୟୁ ସେଟ୍ଟା ଆର୍ ଭିତରେ ଅଛି। ତାମାନେ ମୁଁ ଅଲ୍ଟିମେଟଲି କହିପାରିବି ଏଇ ସବୁ ଯାକ ସେଟ୍ ତୁମର N, N star, Z, Q କାହା ଭିତରେ ଅଛନ୍ତି ନା ଆର୍ ଭିତରେ ଅଛନ୍ତି। ଏଇ ଦୁଇଟା ଯାକ ସେଟ୍ ଏନ୍ ଆଉ ଏନ୍ ଷ୍ଟାର କାହା ଭିତରେ ଅଛନ୍ତି ନା ଜେଡ୍ ଭିତରେ ଅଛନ୍ତି। ଏନ୍, ଏନ୍ ଷ୍ଟାର, ଜେଡ୍ କାହା ଭିତରେ ଅଛନ୍ତି ନା କ୍ୟୁ ଭିତରେ ଅଛନ୍ତି। ସିମ୍ପଲ। ତ ସେଇ ଦୃଷ୍ଟିରୁ ମୁଁ ଯଦି ଦେଖିବି, ମୁଁ ଯେତେବେଳେ କହୁଥିଲି ତୁମର କ'ଣ A is a subset of B, ତାମାନେ ଟୋଟାଲି ଏଟା ବି ଭିତରେ ଅଛି। ଆର ଚିତ୍ରଟା ଏମିତି କିଛି ବନିବ, ଭିତରଟା ହେଲା ଏ ସେଟ୍, ବାହାରଟା ହେଲା ବି ସେଟ୍। ଏଠି ଆମେ ଯଦି ବାହାର କରିବା ଏ ଇଣ୍ଟରସେକ୍ସନ୍ ବି, ତାମାନେ ଏଠି କ'ଣ ଆସିବ? ଏ ହିଁ ଆସିବ। କାହିଁକି ନା ଟୋଟାଲ ଏଟା ହିଁ ବି ଭିତରେ ଅଛି। ତାମାନେ ଆଙ୍କ ଭିତରେ କମନ୍ କ'ଣ? ଇଣ୍ଟରସେକ୍ସନ୍ ଅର୍ଥାତ୍ କ'ଣ? ଏଠି ସବୁ ଜାଗା ଇଣ୍ଟରସେକ୍ସନ୍ ଅଛି ପିଲାମାନେ। ଇଣ୍ଟରସେକ୍ସନ୍ ହେଲା ସାଧାରଣ, ଯେଉଁଟା ଉଭୟ ସେଟ୍ରେ ଥିବ, ଅର୍ଥାତ୍ ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। ଦେଖ ପିଲାମାନେ, ଏଇ ଟୋଟାଲ ଏ ସେଟ୍ଟା ଏ ସେଟ୍ରେ ବି ଅଛି ଏବଂ ସବୁ ଜାଗା କ'ଣ ବି ସେଟ୍ ଭିତରେ ବି ଅଛି। ତ ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଏଠି ତୁମର କରେକ୍ଟ କୋଉଟା ହେବ ନା ଦେଖ, ଆମେ ଯଦି ଦେଖିବା ଆର୍ ଇଣ୍ଟରସେକ୍ସନ୍ କ୍ୟୁ, ପିଲାମାନେ ଆର୍ ସେଟ୍ ଆଉ କ୍ୟୁ ସେଟ୍ ଭିତରେ କମନ୍ କ'ଣ ଆସିବ? କ୍ୟୁ ସେଟ୍ ଆସିବ, କାରଣ କ୍ୟୁ ସେଟ୍ଟା ଆର୍ ଭିତରେ ଅଛି। କିନ୍ତୁ ଏଠି ଆନ୍ସର ଆସିଛି କ'ଣ ନା ଆର୍। କେବେ ହେଲେ ହେବ କି? ହେବନି। ତାମାନେ ଇ ଅପସନ୍ ଭୁଲ। ବି ଅପସନ୍କୁ ଯିବା, ଏନ୍ ଇଣ୍ଟରସେକ୍ସନ୍ ଜେଡ୍। ତାମାନେ ଏଇ ଯେଉଁ ଏନ୍ଟା ନ୍ୟାଚୁରାଲ ନମ୍ବରଟା, ଦେଖ ପିଲାମାନେ, ଏନ୍ ସେଟ୍ଟା କ'ଣ କହୁଛି ନା ଜେଡ୍ ସେଟ୍ ଭିତରେ ଇଣ୍ଟରସେକ୍ସନ୍ କଥା କହୁଛି। ତ ଆନ୍ସର କ'ଣ ଆସିବ ନା ଏନ୍ ସେଟ୍ଟା ଟୋଟାଲ ଯାଇକି ଜେଡ୍ ସେଟ୍ ଭିତରେ ଅଛି, ତାମାନେ ଆନ୍ସର ଆସିବ ଏନ୍ ସେଟ୍ ଆସିବା କଥା, କିନ୍ତୁ କହୁଛି କ'ଣ ନା ଜେଡ୍ ବୋଲି, କିନ୍ତୁ ଏଇଟା ବି ଭୁଲ। କ୍ଲିୟର? ଦେନ୍ ଆମେ ଅପସନ୍ ସି କୁ ଯିବା, କ୍ୟୁ ଇଣ୍ଟରସେକ୍ସନ୍ ଏନ୍। ତାମାନେ କ୍ୟୁ ଇଣ୍ଟରସେକ୍ସନ୍ ଏନ୍, ଏଇ ଦୁଇଟା ଭିତରେ କଥା କହୁଛି ପିଲାମାନେ, କ୍ୟୁ ଆଉ ଏନ୍ ଭିତରେ କଥା କହୁଛି। ତାମାନେ ଏନ୍ଟା ଟୋଟାଲି କାହା ଭିତରେ ଅଛି? କ୍ୟୁ ଭିତରେ ଅଛି। ତାମାନେ ଆଙ୍କ ଇଣ୍ଟରସେକ୍ସନ୍ କଲେ କ'ଣ ଆସିବ? ଏନ୍ ଆସିବ। ଏନ୍ ବି ଆସିଛି, ତାମାନେ ଏ ଅପସନ୍ଟା ଠିକ୍, ଅପସନ୍ ସି ତମର correct answer. Very very important question ପିଲାମାନେ, କେତେ କନସେପଚୁଆଲ ଦେଖ, ପୁରା ବଢ଼ିଆ ସେ ଆପ୍ରୋଚ୍ କରିବାକୁ ପଡ଼ିବ conceptually. So hope idea is clear. ଦେଖିବା next question, question number 3। ଏ ଓ ବି ଦୁଇଟି ସେଟ୍ ହେଲେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? କ୍ଲିୟର ସମସ୍ତେ? ଦେଖ ପିଲାମାନେ, ତୁମେମାନେ ଅଲରେଡ଼ି ସେଟ୍କୁ ବର୍ଷେ ତଳୁ ହିଁ ତୁମେ ପଢ଼ି ଆସୁଛ, ଅର୍ଥାତ୍ ଅଷ୍ଟମ କ୍ଲାସ୍ରୁ ପଢ଼ି ଆସୁଛ। ସୋ ତୁମେ ଯଦି ଏଠି ଦୁଇଟା ଉପାୟ ଏଠି ଅଛି, କ'ଣ ନା ଆଇଦର ତୁମେ ଯଦି ମନେ ରଖିଥିବ ଫର୍ମୁଲା ୱାଇଜ୍ ବା ପ୍ରପର୍ଟିଜ୍ ଗୁଡ଼ା ସବୁ ମନେ ରଖିଥିବ, ତାହେଲେ ତୁମେ ଡାଇରେକ୍ଟ କୋଶ୍ଚିନ୍କୁ ଟିକ୍ ମାରିକି ଆସିବ, କିମ୍ବା ଯଦି ତୁମେ ମନେ ନ ରଖିଛ ତାହେଲେ ତୁମେ କ'ଣ ନା ଏ ସେଟ୍ରେ ମନେକର ଏ ଆୟା ଉପାଦାନ ଅଛି, ବି ସେଟ୍ରେ ଏ ଆୟା ଉପାଦାନ ଅଛି, ଦେନ୍ ସବୁ ଜାଗାରେ ଗୋଟେ ଗୋଟେ ବାହାର କରି LHS RHS ଦେଖିବ, ଯେଉଁଟା ଠିକ୍ ସେଇଟା ମାରିବ। କିମ୍ବା ସବୁଠୁ ବେଷ୍ଟ ଉପାୟ କ'ଣ, ଯେହେତୁ ଆମେ ଏତେ ଦିନ ହେଲା ସେଟ୍ ପଢ଼ି ଆସିଲେଣି, ସବୁଠୁ ବେଷ୍ଟ ଉପାୟ ହେଲା ଭେନ୍ ଡାଇଗ୍ରାମ। ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ କୋଶ୍ଚିନ୍କୁ ଅତି ସହଜରେ ହ୍ୟାଣ୍ଡେଲ୍ କରିପାରିବା ସେଟ୍ର କୋଶ୍ଚିନ୍କୁ। ତେବେ ଦେଖ, ଯେହେତୁ ଏଠି ମାନେ ଇକ୍ୱାଲିଟି କଥା ଆସୁଛି, ତାହେଲେ ଆମେ କ'ଣ କରିବା ନା ଏପଟେ LHSର ଭେନ୍ ଡାଇଗ୍ରାମ ଡ୍ର କରିବା, ଏପଟେ RHSର ଭେନ୍ ଡାଇଗ୍ରାମ ଡ୍ର କରିବା। ଓକେ, ତ ଦେଖ ପିଲାମାନେ, LHSର ଫାର୍ଷ୍ଟ ଅପସନ୍ କ'ଣ ଅଛି ନା ଏ ଡିଫରେନ୍ସ ବି। ତ ମନେକର ମୁଁ ଦୁଇଟା ସେଟ୍ ନେବି, ଗୋଟେ ସେଟ୍ ହେଲା ଏଇଟା ଆମର ଏ, ଆଉ ଗୋଟେ ହେଲା ଏଇଟା ଆମର ବି, ଏ ବି। ତ ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ ନା କେବଳ ଏ ରେ ଥିବ କିନ୍ତୁ ବି ରେ ନଥିବ, କେବଳ ଏ ରେ, ବି ରେ ବି ନଥିବ। ଓକେ, ତ ଏଇଟା ହେଲା ଆମର ଏ ଡିଫରେନ୍ସ ବି। ଆଚ୍ଛା, ଏପଟେ ଯଦି ମୁଁ ବି ଡିଫରେନ୍ସ ଏ ଅର୍ଥାତ୍ RHSର ଭେନ୍ ଡାଇଗ୍ରାମ ଡ୍ର କରିବି, ସମଥିଙ୍ଗ ଲାଇକ୍ this, ଏମିତି କିଛି ବନିବ। ଏ ବି କେବଳ ବି ରେ ରହିବ କିନ୍ତୁ ଏ ରେ ରହିବନି। ଦେଖିଲ ପିଲେ, ଏଇ ଦୁଇଟା ଭେନ୍ ଡାଇଗ୍ରାମ ଏକା କି ଏକା ଭଳିଆ ଦିଶୁଛନ୍ତି କି ନା? କାହିଁକି ନା ୟାର ଏ ରେ ଡାର୍କେନିଂ ହେଇଛି, କଲରିଂ ହେଇଛି, ୟାର ବି ରେ ହେଇଛି, ତାମାନେ ଇଏ ଦୁଇଟାକୁ ଇକ୍ୱାଲ ନୁହେଁ, not equal. ଇଏ ଗଲା ତମର ଅପସନ୍ ଏ, ତାମାନେ ଅପସନ୍ ଏ ହେବନି। ଅପସନ୍ ବି କୁ ଯିବା। ଅପସନ୍ ବି ରେ କହୁଛି ଏ ଡିଫରେନ୍ସ ବି, ଅର୍ଥାତ୍ ଇଏ ଚିତ୍ରଟା ବି ସେମ୍ ବନିବ, ଏ ଡିଫରେନ୍ସ ବି କେବଳ ଏ ରେ କିନ୍ତୁ ବି ରେ ନୁହେଁ। ଆଚ୍ଛା, A difference A intersection B ଦେଖିବା ଏପଟେ। ଏ ଡିଫରେନ୍ସ ଫାର୍ଷ୍ଟ କଥା ହେଲା, ଦେଖ ଇଏ ହେଲା ତମର ଏ, ଇଏ ହେଲା ତମର ପିଲାମାନେ ବି। ସେ କ'ଣ କହୁଛି ନା A difference A intersection B। ତ ଦେଖ, ଫାର୍ଷ୍ଟ କଲା ଏ ଡିଫରେନ୍ସ ମାନେ କେବଳ ଏ ରେ ଥିବ କିନ୍ତୁ ଏ ଡିଫରେନ୍ସ ଅର୍ଥାତ୍ କ'ଣ? ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ? ଏ ରେ ଥିବ, ବି ରେ ନଥିବ। ତାମାନେ ଇଏ କହୁଛି A difference A intersection B। ପିଲାମାନେ କୁହ ଫାଷ୍ଟ, ଏ ଇଣ୍ଟରସେକ୍ସନ ବି କୋଉଟିକ ମୋର? ନା ମୋର ହେଲା ଏ ଇଣ୍ଟରସେକ୍ସନ ବି ହେଲା ମୋର ଏଇଟିକ, ଏଇ ମଝିଟିକ। ଓକେ, ତେବେ ସେ କହୁଛି A difference A intersection B, ତାମାନେ ଏ ରେ ଥିବ କିନ୍ତୁ ଏ ଇଣ୍ଟରସେକ୍ସନ ବି ରେ ନଥିବ। ତାମାନେ ଏଇ ପାର୍ଟଟା ଏ ରେ ଅଛି କିନ୍ତୁ ଦେଖ, ଏ ଇଣ୍ଟରସେକ୍ସନ ବି ରେ ନାହିଁ। କ୍ଲିୟର ସମସ୍ତେ? ତାମାନେ ୟାର ଯେଉଁ ଭେନ୍ ଡାଇଗ୍ରାମଟା ଦେଖ ପିଲାମାନେ, ସେମ୍ ବନିଲା। କେମିତି ନା ୟାର ବି ଆମେ କଲରିଂ ଟିକେ କେତିକ ପାଇଲେ? ଏତିକ ପାଇଲେ। ୟାର ବି ଆମେ କୋଉଟିକ ପାଇଲେ ନା ଏତିକ ହିଁ ପାଇଲେ। ତାମାନେ ଇଏ ଦୁଇଟା ଇକ୍ୱାଲ୍ ତମର। ତ ଅପସନ୍ ବି ତମର କରେକ୍ଟ ଆନ୍ସର ହେବ। Hope idea is clear. Question number 4. A is equals to 1 2 3 4 ଏବଂ B is equals to 3 4 5 6 ହେଲେ ଏ ଡେଲ୍ଟା ବି କେତେ ହେବ? ପିଲାମାନେ, ୟାକୁ ଆମେ ଯଦି ଭେନ୍ ଡାଇଗ୍ରାମ ମାଧ୍ୟମରେ କରିବା, ତାହେଲେ ଆମେ ଅତି ସହଜରେ, ଅତି କମ୍ ସମୟ ମଧ୍ୟମରେ ଆନ୍ସର ପାଖରେ ପହଞ୍ଚିଯିବା। କାହିଁକି ନା ଫାଷ୍ଟ ଆମେ ଦେଖ ଲେଖିଲେ ଏତିକ ଏ ବି। ଓକେ, ତେବେ ଏ ରେ କିଏ କିଏ ରହିଲେ ନା 1 2 3 4, 1 2 3 4 ଏବଂ ବି ରେ ରହିଲେ କିଏ କିଏ ନା 3 4 5 6। 3 4 ଆଗରୁ ମୁଁ ବି ରେ ରଖିଦେଇଛି, ଆଉ ରହିଲେ 5 6। ତେବେ ପିଲାମାନେ, ଏ ଡେଲ୍ଟା ବି କେତେ? ଯେଉଁମାନେ ଏ ଡେଲ୍ଟା ବି ର ଭେନ୍ ଡାଇଗ୍ରାମ ଡାଇରେକ୍ଟ ମନେ ରଖିଥିବେ, ସେମାନେ ଏଠୁ କ'ଣ କରିବେ ନା ଏ ଡେଲ୍ଟା ବି ଅର୍ଥାତ୍ ପିଲାମାନେ କ'ଣ ନା ଏ ଡେଲ୍ଟା ବି ର ଫର୍ମୁଲା ହେଲା A union B difference A intersection B. Clear? ଆଉ ଗୋଟେ ମଧ୍ୟ ତାର ଫର୍ମୁଲା ଅଛି, ଯେଉଁଟା ସବୁଠୁ ସହଜ। କ'ଣ ନା A difference B union B difference A। ତ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ଫର୍ମୁଲାକୁ ଆମେ ଏଠି ୟୁଜ୍ କରିବା। ତ କ'ଣ କହୁଛି ନା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କୁ ଆମେ ଯଦି ମିଶେଇ ଦେବା, ତାହେଲେ ଆମେ ପାଇଯିବା ଏ ଡେଲ୍ଟା ବି। ଦେଖ ପିଲାମାନେ, ଏ ଡିଫରେନ୍ସ ବି ଅର୍ଥାତ୍ କେବଳ ଏ ରେ ଥବ କିନ୍ତୁ ବି ରେ ନଥିବ, ଏ ହେଲା A difference B। B difference କ'ଣ ନା କେବଳ ବି ରେ ଥିବ କିନ୍ତୁ ଏ ରେ ନଥିବ। ତ ଏଇଟା ହେଲା ଆମର ବି ଡିଫରେନ୍ସ। ତ ଏଇ ଦୁଇଟା ଯାହା ଯାହା ଉପାଦାନ ଅଛି, ଏମାନଙ୍କୁ ଆମେ ଯଦି ମିଶେଇ ଦେବା, ତାହେଲେ ଆମେ ପାଇଯିବା କ'ଣ ନା ଏ ଡେଲ୍ଟା ବି। ତାମାନେ ମଝିଟିକୁ ଆମେ କନସିଡର କରିବାନି, ହେଲା, ମଝିଟିକୁ ଆମେ କନସିଡର କରିବାନି। ତ କ'ଣ କ'ଣ କନସିଡର କରିବା ନା ଏପଟ ସାଇଡ଼କୁ ଏପଟ ସାଇଡ଼। କ'ଣ କ'ଣ ରହିଲା ନା 1 2 5 6, 1 2 5 6। ଅପସନ୍ ବି ହେଲା ତମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଅତି ସହଜରେ ପୁରା ପରଫେକ୍ଟଲି ଆନ୍ସର ପାଖରେ ପହଞ୍ଚିବାର ମାଧ୍ୟମ ହେଉଛି ସେଟ୍ କୋଶ୍ଚିନ୍ରେ ତୁମର ଭେନ୍ ଡାଇଗ୍ରାମ। କ୍ଲିୟର? ଦେଖିବା ନେକ୍ସଟ କୋଶ୍ଚିନ୍। ଯଦି ଏ ଓ ବି ଦୁଇଟି ସେଟ୍ ଏବଂ A mod is equals to 5, B mod is equals to 3, A intersection B ର mod is equals to 2 ହେଲେ ଏ ଡେଲ୍ଟା ବି ର ମାନ କେତେ? ପିଲାମାନେ, ଏ ଡେଲ୍ଟା ବି ର ତମର ଫର୍ମୁଲା କ'ଣ? ଏ ଡେଲ୍ଟା ବି ର ମଡର ଫର୍ମୁଲା କ'ଣ ନା ଏ ୟୁନିୟନ ବି ର ମଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ। ତ ପିଲାମାନେ, ଏ ୟୁନିୟନ ବି ର ମଡର ଫର୍ମୁଲା କ'ଣ ନା A mod plus B mod minus A intersection B ର ମଡ। ପୁଣି ଆଗରୁ ଗୋଟେ ଅଛି ଏଠି minus A intersection B, ତ ତାକୁ ବି ରଖିଲେ ମାଇନସ୍ ଏ ଇଣ୍ଟରସେକ୍ସନ ବି। ତ ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକ। ଏ ମଡ ହେଲା 5 ପ୍ଲସ୍ ବି ମଡ ହେଲା 3 minus A intersection B mod ହେଲା କେତେ ନା 2, ପୁଣି ଆଉ ଗୋଟେ ମାଇନସ୍ ଏ ଇଣ୍ଟରସେକ୍ସନ ବି ହେଲା 2। ତ ଦେଖ ପିଲାମାନେ, ଇଏ ଆସିଲା କେତେ ନା 5 3 8 ମାଇନସ୍ 2 6 ମାଇନସ୍ 2 କେତେ ନା 4। ତ ଇଏ ଆସିଲା 4 ଆମର correct answer, option C। Hope ideas clear. ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 6. ଯଦି x minus y by x plus y is equals to 9 ଏବଂ xy by x plus y is equals to minus 60 ହୁଏ, ତେବେ x plus y plus x minus y plus xy ର ମୂଲ୍ୟ କେତେ? ପିଲାମାନେ, ହେଲା question of the day, very very important question. ତାକୁ ଆମେ ବହୁତ ବଢ଼ିଆ ସେ ସଲ୍ଭ କରିବା। ଫାର୍ଷ୍ଟ ଆମକୁ ଦେଇଛି ଦେଖ ପିଲାମାନେ କେତେ ନା x minus y divided by x plus y is equals to 9। ତାକୁ ମୁଁ ଯଦି ଟିକେ ବଢ଼ିଆ ସେ ଗୁଣିକି ଲେଖିଦେବି, ଏପଟେ ଏଟା ହରଣ ହେଇକି ଅଛି ଏକ୍ସ ପ୍ଲସ୍ ୱାଇଟା, ଆରପଟେ ଗଲେ ଗୁଣନ ହେବ। ତ କ'ଣ ହେବ ନା x minus y is equals to 9x plus 9y, ବଣ୍ଟନ ନିୟମରେ ଗୁଣନ ହେବ। ତାକୁ ପୁଣି ବଢ଼ିଆ ସେ ଲେଖିଲେ କ'ଣ ହେବ? ଟିକେ ଯଦି ମୁଁ ସଜେଇକି ଲେଖିଦେବି, ତୁମର ଏପଟେ ପ୍ଲସ୍ ଏକ୍ସ ଅଛି, ଆରପଟେ ଗଲେ ମାଇନସ୍ ଏକ୍ସ ହେବ। ତ 9x minus X କେତେ ନା 8x। ଏପଟେ ମାଇନସ୍ ୱାଇ ଅଛି, ଆରପଟେ ଗଲେ ପ୍ଲସ୍ ୱାଇ ହେବ। ତ 9y plus Y କେତେ ନା 10y is equals to 0। ତ ପିଲାମାନେ, 8x is equals to କେତେ ହେବ ନା ପ୍ଲସ୍ 10y ଅଛି, ଆରପଟେ ଗଲେ ମାଇନସ୍ 10y ହେବ। ତ ଦେଖ, ଯଦି ମୁଁ ଉଭୟ ପଟେ 2ରେ କାଟିବି, ଇଏ ହେଲା ତମର 2 ଚଉକ 8, ଇଏ ହେଲା ତମର 2 ପଞ୍ଚା 10। ତାମାନେ ଏକ୍ସ is equals to କେତେ ଆସିବ ନା ମାଇନସ୍ 5। ଏପଟେ 4ଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଅଛି, ଆରପଟେ ଗଲେ ହରଣ ହେବ, minus 5 by 4 into y। ୱାଇଟା ବି ଆରପଟେ ଥିଲା। ତାମାନେ ଏକ୍ସର ମୂଲ୍ୟ ପାଇଲି ମୁଁ ମାଇନସ୍ 5 ବାଇ 4 ୱାଇ। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ କୋଉଠିକି ନା ସେକେଣ୍ଡ ସମୀକରଣକୁ। କ'ଣ ଦେଇଛି ତମର ପିଲାମାନେ ନା x y by x plus y କେତେ ନା ମାଇନସ୍ 60। ଆଚ୍ଛା, ବର୍ତ୍ତମାନ ଏଠି ମୁଁ କ'ଣ କରିବି ନା ତମର ଏକ୍ସ ୱାଇକୁ ଏକ୍ସ ୱାଇ ରଖିଲି, ଏପଟେ ତମର ଏକ୍ସ ପ୍ଲସ୍ ୱାଇଟା ନେଇକି ଏପଟେ ମଲ୍ଟିପ୍ଲାଏ କରିବି, minus 60 into x plus y। ବର୍ତ୍ତମାନ ଦେଖ ପିଲାମାନେ, ଏକ୍ସ ଜାଗାରେ ମୁଁ କେତେ ପକାଇ ପାରିବି ନା ମାଇନସ୍ 5 ବାଇ 4 ୱାଇ, କାରଣ ଏକ୍ସର ମୂଲ୍ୟ ମୁଁ ପାଇଛି ମାଇନସ୍ 5 ବାଇ 4 ୱାଇ, ପକାଇବାରେ କିଛି ଅସୁବିଧା ନାହିଁ। ତ ଏକ୍ସ ଜାଗାରେ କେତେ ପକେଇଲି? ମାଇନସ୍ 5 ବାଇ 4 ୱାଇ।
ଇଣ୍ଟୁ ୱାଇକୁ ଇଣ୍ଟୁ ୱାଇ ରଖିଲି ପୁଣି। ଆଚ୍ଛା, ଦେନ୍ ଇଏ ତୁମର କେତେ ହେଲା ନା ମାଇନସ୍ 60କୁ ମାଇନସ୍ 60 ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ପୁଣି କେତେ ପକେଇବି ନା minus 5 by 4 y plus y। Clear? ତ ପିଲାମାନେ, ଆକୁ ବର୍ତ୍ତମାନ ମୁଁ ବଢ଼ିଆ ସେ ସଲ୍ଭ କରିବି। ତ ଦେଖ, ଫାଷ୍ଟ ମୁଁ ଏଠି ଗୋଟେ ଜିନିଷ ମୁଁ କାଟିପାରିବି କ'ଣ ନା ଦେଖ, ଏଠି ମୁଁ କାଟିଦେଲି ମାଇନସ୍ 12 ପଞ୍ଚା, ଏପଟେ ମାଇନସ୍କୁ ମାଇନସ୍ କଟିଲା, ଏପଟେ ମାଇନସ୍କୁ ମାଇନସ୍ କଟିଲା। 5କୁ 60 କେତେ କଟିବ ନା 12 କଟିବ। 12 ପଞ୍ଚା 60 ଆମେ ସମସ୍ତେ ଜାଣିଛେ। ଆଚ୍ଛା, ଏପଟେ ବର୍ତ୍ତମାନ କେତେ ହେଇଗଲା ନା ୱାଇ ସ୍କୋୟାର ବାଇ 4। ତ ପିଲାମାନେ, ମୁଁ ଏଠୁ ଏଇଟା କରୁଛି, y square by 4 is equals to ଏପଟେ ତୁମର ଅଛି କେତେ ନା 12 ଅଛି, ମାଇନସ୍ ସବୁ କଟିଯାଇଛି। ତ ଭିତରଟା ଦେଖ ପିଲାମାନେ କ'ଣ ହେବ, ତାକୁ ମୁଁ ଡାଇରେକ୍ଟ କାଲକୁଲେସନ୍ କରି ଲେଖୁଛି, ଯେହେତୁ ସ୍ପେସ୍ ତୁମର ଟିକେ ଅସୁବିଧା ଅଛି। ତାହେଲେ କେତେ ହେବ ଦେଖ, ଲସାଗୁ ଯିବ 4, ଏ ହେବ ତୁମର ମାଇନସ୍ 5 ୱାଇ, ଇଏ ହେବ ପ୍ଲସ୍ 4 ୱାଇ। ଓକେ, ତ minus 5 y plus 4 y କେତେ ହେବ ନା minus y by 4। Clear? ତ ଏଇଟା ମୁଁ ଲେଖିଲି କେତେ ନା ମାଇନସ୍ ୱାଇ ବାଇ 4। ଓକେ, ତ ଦେଖ, ବର୍ତ୍ତମାନ ଉଭୟର ହରରୁ କଟିଯିବ 4 4। ତ ଏପଟେ ହେଲା ୱାଇ ସ୍କୋୟାର, ଏପଟେ ଅଛି ମାଇନସ୍ ୱାଇ ଇଣ୍ଟୁ 12 କେତେ? ମାଇନସ୍ 12 ୱାଇ, ଏପଟକୁ ଆସିଲେ plus 12 y is equals to 0। ତ ବର୍ତ୍ତମାନ ଏଠି ପିଲାମାନେ ମୁଁ ୱାଇ କମନ୍ ଆଣିଲେ y plus 12 is equals to 0। ତ ଯେତେବେଳେ ପିଲାମାନେ ଦୁଇଟା ସଂଖ୍ୟାର ଗୁଣଫଳ ଆମକୁ 0 କହୁଛି, ଓକେ, ଆମେ କ'ଣ କହୁଛି ନା ଦୁଇଟା ସଂଖ୍ୟାର ଗୁଣଫଳ 0, ତେବେ ତା ଭିତରୁ ଆଇଦର ଗୋଟିଏ 0 ହେଇଥିବ, ନହେଲେ ନାହିଁ ଦୁଇଟାକ 0 ହେଇଥିବ। କାହିଁକି ନା ମୁଁ ଯଦି ମନେକର କହିବି 5 ଆଉ ଏମିତି କ'ଣ ଗୋଟେ ସଂଖ୍ୟା ଅଛି ଯାହାକୁ ଗୁଣିଲେ 0 ହେବ, ତାହେଲେ ସେ କେବଳ 0 ହିଁ 0, କାରଣ 5କୁ 0ରେ ଗୁଣିଲେ 0। ଓକେ, ଏଇଭଳିଆ କିଛି। ତ ତାମାନେ ଏ ଭିତରୁ ଯେକୌଣସି ଗୋଟେ, ତାମାନେ ୱାଇଟା 0 ହେଇଥିବ, ନହେଲେ ନାହିଁ ୱାଇ ପ୍ଲସ୍ 12ଟା 0 ହେଇଥିବ। ୱାଇ 0 ହେଲେ ତ ୱାଇ ଡାଇରେକ୍ଟ 0 ମୂଲ୍ୟ ପାଇଲେ। ଯଦି ୱାଇଟା ପ୍ଲସ୍ 12 ଯଦି 0 ହେଇଥିବ କେତେ ନା ୱାଇ ଆସିବ କେତେ ନା ମାଇନସ୍ 12, ଏପଟେ ପ୍ଲସ୍ 12, ଏପଟେ ଗଲେ ମାଇନସ୍ 12। ତାମାନେ ମୁଁ ଦୁଇଟା କେସ୍ ପାଇଲେ। ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ଏଠି ୱାଇଟା 0 କେବେ ହେଲେ ସମ୍ଭବ ହେବ କି? ହେବନି। କାହିଁକି? ଯଦି ୱାଇଟା 0 ହେଇଯିବ, ଏଇ ଯେଉଁ ତମର ଟର୍ମଟା ହେଲା x y by x plus y, ଏଇଟା ତ ଟୋଟାଲଟା 0 ହେଇଯିବ, ତାହେଲେ ମାଇନସ୍ 60 ଆସିଲା କୁଆଡ଼ୁ? ବଢ଼ିଆ ସେ ବୁଝ। ଯଦି ୱାଇଟା 0 ହେଇଯିବ, ମୁଁ ୱାଇ ଜାଗାରେ କେତେ ପକେଇବି? 0 ପକେଇବି। ତ ଏକ୍ସ ଇଣ୍ଟୁ 0 କେତେ? ଉପରଟା 0 ହେଇଯିବ। ଓକେ, ତ 0 ବାଇ ସମଥିଙ୍ଗ ବା 0 ବାଇ ଏକ୍ସ ପ୍ଲସ୍ ୱାଇ କେତେ ହେବ? Is equals to 0 ହେବ। କିନ୍ତୁ ଏଟା 0 ଅଛି କି ନା ମାଇନସ୍ 60 ଅଛି। ତାମାନେ y is equals to 0 ଏଠି ସମ୍ଭବ ନୁହେଁ। ତାମାନେ y is equals to minus 12 ହିଁ ଆମର ଏଠି ସାଟିସ୍ଫାଇ କରୁଛି। ଓକେ, ତାମାନେ ଯଦି y is equals to minus 12, ଏକ୍ସଟା କେତେ ହେବ? ଆମେ ଜାଣିଛେ ପିଲାମାନେ, ଏକ୍ସଟା ମାଇନସ୍ 5 ବାଇ 4 ୱାଇ। ତ ଏକ୍ସ ମୁଁ ଲେଖିଲି କେତେ ନା ମାଇନସ୍ 5 by 4 into y ଜାଗାରେ ପକେଇଲି କେତେ ନା ମାଇନସ୍ 12। ୱାଇ ତ ମୁଁ ପାଇଛି ନା ମାଇନସ୍ 12, କିଛି ଅସୁବିଧା ନାହିଁ। ତ ଦେଖ, ମାଇନସ୍ ଗୁଣନ ମାଇନସ୍ କେତେ ହେବ ନା ପ୍ଲସ୍, ଇଏ ହେଲା 4 ତିରିକି 12, ତ ଏକ୍ସ ଆସିଲା କେତେ ନା 5 ତିରିକି plus 15। Okay, minus minus plus 15। ତ ୱାଇ ପାଇଲି ମାଇନସ୍ 12, ଏକ୍ସ ପାଇଲି ପ୍ଲସ୍ 15। ଆମକୁ ପଚାରିଛି କ'ଣ ନା x plus y plus x minus y plus x y। ୟା ମୂଲ୍ୟ ମୁଁ ଆରାମସେ ବାହାର କରିଦେବି। ଏକ୍ସ ପ୍ଲସ୍ ୱାଇ କେତେ ଆସିବ ପିଲାମାନେ? ତାମାନେ ମୁଁ ଏକ୍ସ ପ୍ଲସ୍ ୱାଇକୁ ଲେଖିପାରିବି କେତେ ନା 15, ୱାଇ ହେଲା ମାଇନସ୍ 12, ପୁଣି ପ୍ଲସ୍ ଏକ୍ସ ହେଲା କେତେ ନା 15 ମାଇନସ୍ ୱାଇ। ପିଲାମାନେ, ୱାଇ ହେଲା ମାଇନସ୍ 12, ମାଇନସ୍ ୱାଇ କେତେ ହେବ ନା ମାଇନସ୍ ଅଫ୍ ମାଇନସ୍ 12, ଯେଉଁଟା କେତେ ନା ପ୍ଲସ୍ 12। ପୁଣି ଏକ୍ସ ୱାଇ, ତାମାନେ ପ୍ଲସ୍ ଏକ୍ସ ୱାଇ ଅଛି, ପ୍ଲସ୍ ଏକ୍ସ ୱାଇ ଜାଗାରେ କେତେ ପକାଇ ପାରିବି? ଏକ୍ସ ୱାଇ ଅର୍ଥାତ୍ କ'ଣ? 12 ଗୁଣନ 15, ମାଇନସ୍ 12 ଗୁଣନ ମାଇନସ୍ 15। ତ ମାଇନସ୍ 12 ଗୁଣନ ମାଇନସ୍ 15 କେତେ ହେବ ନା ଇଏ ତୁମର ଆସିବ, ଦେଖ ପିଲାମାନେ, ଆମେ ଯଦି ଗୁଣିବା ତୁମର ଆସିବ 15 ଦୁଗୁଣେ 30, ହେଲା 3, 15 କେ 15 3 18, 180। ଏଇଟା କେତେ ଆସିବ ନା ମାଇନସ୍ 180, ପ୍ଲସ୍ ମାଇନସ୍ 180 ହେଲା। ତ ଇଏ କେତେ ହେଲା ନା ପ୍ଲସ୍ 12 ମାଇନସ୍ 12 କଟିଲା, ତ ଆସିଲା 15 ପ୍ଲସ୍ 15 କେତେ ନା 30, ଇଏ ଆସିଲା ମାଇନସ୍ 180। ତ 30 ମାଇନସ୍ 180 କେତେ? ମାଇନସ୍ 150। ସୋ ମାଇନସ୍ 150 ହେଲା ଆମର correct answer, option B। Hope idea is clear, ସମସ୍ତେ ବହୁତ ହି ବଢ଼ିଆ ସେ ବୁଝିଥିବ ପିଲାମାନେ। କୋଶ୍ଚିନ୍ ଅଫ୍ the day ଥିଲା ପିଲାମାନେ, ବହୁତ ହି ବଢ଼ିଆ କୋଶ୍ଚିନ୍। ତ ଦେଖିବା ନେକ୍ସଟ କୋଶ୍ଚିନ୍ ଆମେ। ଯଦି B is equals to B ଦେଲା ଗୋଟେ ସେଟ୍, ପୁଣି ସେ ସେଟ୍ର ଉପାଦାନ କିଏ କିଏ ନା small b set। Small b ସେଟ୍ର ପୁଣି ମାନେ ଦେଖ, ଏଗୁଡ଼ା ଏଠି କ'ଣ ତମ ସବୁ ଉପାଦାନ ହେଇଯିବ। ଓକେ, ଏଗୁଡ଼ା ତମେ ଗୋଟେ ଗୋଟେ ସେଟ୍ ବୋଲି କହିପାରିବନି। ଏଗୁଡ଼ା ଏଠି କ'ଣ ଉପାଦାନ। କାହାର ଉପାଦାନ ନା ବି ସେଟ୍ର ଉପାଦାନ ହୁଏ, ତେବେ କେଉଁ ଉକ୍ତିଟି ଠିକ୍? ପିଲାମାନେ ଦେଖ, ଫାଷ୍ଟ ଆମେ ଗୋଟେ ଗୋଟେ ଉକ୍ତି ଦେଖିବା। ତ ଦେଖ, option A, option B। Option A ଦେଖ କ'ଣ ହେଇଛି ନା ଫାଷ୍ଟ ଇଏ ଦେଖ, ଭିତରଟାକୁ ଦେଖ, ସ୍ମଲ୍ ବିର କୁଟିଳ ବନ୍ଧନୀ। ଫାଷ୍ଟ ଉପାଦାନଟାକୁ ଦେଖ, ସ୍ମଲ୍ ବିର କୁଟିଳ ବନ୍ଧନୀ। ଇଏ ହେଲା କ'ଣ? ବର୍ତ୍ତମାନ ଗୋଟେ ଉପାଦାନ ହେଇକି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଉପାଦାନରେ ମୁଁ ଯେତେବେଳେ ଦୁଇ ପଟେ କୁଟିଳ ବନ୍ଧନୀ ଦେଇଦେଲି, ଉପାଦାନରେ ଦୁଇ ପଟେ କୁଟିଳ ବନ୍ଧନୀ ଦିଆହେଇଛି ନା ନାଇଁ? ଦିଆହେଇଛି। ତାମାନେ ଇଏ କ'ଣ ହେଇଗଲା ନା ଗୋଟେ ସେଟ୍ ହେଇଗଲା। ଓକେ, ଯୋଉ ସେଟ୍ର କି ଉପାଦାନ କିଏ ନା ଏଇ ଉପାଦାନଟା। ଆଉ ଥରେ ବଢ଼ିଆ ସେ ବୁଝ, କୋ ରିଲେଟ୍ କର ପୁରା କଥାଟାକୁ। ବର୍ତ୍ତମାନ ଯେତେବେଳେ ସ୍ମଲ୍ ବିରେ ଖାଲି କୁଟିଳ ବନ୍ଧନୀ ଗୋଟେ ଏପଟେ ଗୋଟେ ଏପଟେ ଗୋଟେ ଥିଲା, ଏ ଗୋଟେ ଉପାଦାନ ହେଇଥିଲା। ଯୋଉ ଉପାଦାନଟା କୋଉଠି ଅଛି? ତମର ବି ସେଟ୍ରେ ଅଛି। କ୍ଲିୟର? କିନ୍ତୁ ଯେତେବେଳେ ମୁଁ ତାରି ଦୁଇ ପଟେ ପୁଣି ଆଉ ଗୋଟେ କୁଟିଳ ବନ୍ଧନୀ ଦେଲି, ଗୋଟେ ସେଟ୍ ହେଇଗଲା। ଯୋଉ ସେଟ୍ର କି ଉପାଦାନଟା କିଏ ନା ଏଇ ବି ସେଟ୍ରେ ବି ଅଛି। ତାମାନେ କୌଣସି ଗୋଟେ ସେଟ୍ର ଉପାଦାନଟା ଯେତେବେଳେ ଆଉ ଗୋଟେ ସେଟ୍ରେ ଥିବ, ସେତେବେଳେ ଆମେ ସେଟାକୁ କ'ଣ କହିପାରିବା ନା ତାର ଗୋଟେ ସବସେଟ୍ ବୋଲି କହିପାରିବା। ତାମାନେ ଏଇ ସେଟ୍ଟା ତମର ବି ସେଟ୍ର ଗୋଟେ ସବସେଟ୍ ହେଇପାରିବ। ତ ଅପସନ୍ ଏ ହେଲା ତମର ଏଠି କରେକ୍ଟ ଆନ୍ସର।
ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ ପିଲାମାନେ। ଭେରି କନସେପଚୁଆଲ କ୍ୱେଶ୍ଚିନ୍ ଏଗୁଡ଼ାକ ଆକ୍ଚୁଆଲି। ଓକେ, ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 6 to the power x minus y is equals to 216 ଏବଂ 2 to the power x plus y is equals to 32 ହେଲେ ଏକ୍ସ ୱାଇର ମାନ କେତେ? ଦେଖ, ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଏଠି ମୁଁ ଲେଖିପାରିବି କ'ଣ ନା 6 to the power x minus y is equals to 216ଟାକୁ ଲେଖିଲି ପିଲାମାନେ ମୁଁ କେତେ ନା 6ର ଘାତ 3, କାରଣ 6କୁ 3 ଥର ଗୁଣିଲେ 216, 6 ଷୋହକ 36, 36 ଷୋହକ 216। ସିମ୍ପଲ୍। ଉଭୟର ଆଧାର 6କୁ 6 କ୍ୟାନସେଲ୍ ହେଇଗଲା, ତ ମୁଁ ଏକ୍ସ ମାଇନସ୍ ୱାଇ ପାଇଲି କେତେ ନା 3। ଠିକ୍ ସେହିପରି ଅନ୍ୟ କେସ୍ଟି ମୋର କ'ଣ ନା 2 to the power x plus y is equals to 32 ଅଛି, 32କୁ ଲେଖିଲି 2ର ଘାତ 5, କାରଣ 2କୁ ତୁମେ ଯଦି 5 ଥର ଗୁଣିବ ପାଇବ 32। କେମିତି ନା 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32। ଓକେ, ତ ଉଭୟର ଆଧାର 2 ଅଛି, ତ 2 2 କଟିଗଲେ ଏକ୍ସ ପ୍ଲସ୍ ୱାଇ ଆସିଲା ମୋର କେତେ ନା 5। ତ ଦେଖ, ଦୁଇଟାକ ସମୀକରଣକୁ ମିଶାଇଲି, ଏକ୍ସ ମାଇନସ୍ ୱାଇ ଆସିଲା 3, ଏକ୍ସ ପ୍ଲସ୍ ୱାଇ ଆସିଲା କେତେ ନା 5। ତ ଦେଖ, ଯଦି ମିଶାଇ ଦେଲି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ତ ଦୁଇଟା ଏକ୍ସ ଖାଲି ଏଠି ମିଶିଲା, 2x is equals to 5 ମିଶାଣ 3 8। ତ ପିଲାମାନେ ଏକ୍ସ କେତେ ଆସିବ ନା ଏପଟେ 2କୁ 8ରେ କାଟିଲେ 4, ତ ଏକ୍ସ ଆସିଲା କେତେ ନା 4। ଯଦି ଏକ୍ସ 4 ତାହେଲେ ୱାଇ କେତେ ଆସିବ ନା ଏକ୍ସ ପ୍ଲସ୍ ୱାଇ ହେଉଛି କେତେ 5, ଏକ୍ସଟା ହେଲା 4, ତାମାନେ ୱାଇ କେତେ ଆସିବ ନା 5 ମାଇନସ୍ 4, ତ 5ରୁ 4 ଗଲେ କେତେ 1, ତାମାନେ ୱାଇ ଆସିଲା 1, ଏକ୍ସ 4 ୱାଇ 1। ତ ମୋତେ ପଚାରିଛି କ'ଣ ନା ଏକ୍ସ ୱାଇ, ଏକ୍ସ ଗୁଣନ ୱାଇ, ତ ଏକ୍ସ 4 ଗୁଣନ ୱାଇ 1, 4 କେ 4, ସୋ 4 ହେଲା ଆମର correct answer option B. Hope idea is clear. Question number 9, x square plus a x plus 72 is equals to 0 ସମୀକରଣର ଗୋଟିଏ ବୀଜ ନ ହେଲେ ଅନ୍ୟ ବୀଜଟି କେତେ? ଏ ବି ପିଲାମାନେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଗୋଟିଏ ବୀଜ ନ ମାନେ ବୀଜ ଅର୍ଥାତ୍ କ'ଣ ନା ଏଇ ସମୀକରଣ ଗୋଟେ ସମାଧାନ, ତାମାନେ ଏଇ 9ଟା ଏଇ ସମୀକରଣକୁ ନିହାତି ଭାବେ ସିଦ୍ଧ କରିବ। ତାହେଲେ ପକାଅ, ଏକ୍ସ ସ୍କୋୟାର ଅଛି, ତାମାନେ 9ର ସ୍କୋୟାର, 9ର ସ୍କୋୟାର କେତେ ପିଲାମାନେ 21। ଟିକେ ଡାଇରେକ୍ଟ କରୁଛି, ଆମେ ସ୍ପିଡ୍ କରିବାକୁ ପଡ଼ିବ ଆମକୁ। ଏକ୍ଜାମରେ ସଦାବେଳେ ମନେ ରଖ ଦୁଇଟା ଜିନିଷ, ସ୍ପିଡ୍ ଆଣ୍ଡ ଆକ୍ୟୁରେସି। ପରଫେକ୍ଟଲି କରିବାର ଅଛି, ପରଫେକ୍ଟ ଟାଇମ୍ରେ କରିବାର ଅଛି। ଓକେ, ତ 9 ସ୍କୋୟାର କେତେ ନା 81, ଏ ଗୁଣନ ଏକ୍ସ ତାମାନେ 9 ଗୁଣନ ଏ, ତାମାନେ 9 ଏ ପ୍ଲସ୍ 72କୁ ପ୍ଲସ୍ 72 is equals to 0। ତ ଦେଖ ପିଲାମାନେ, ଏପଟେ ହେଲା ଆମର 9 ଏ, 72 ଆଉ 81 ମିଶିଲେ ପିଲାମାନେ କେତେ ନା 153। କେମିତି ନା 80 70 ଫାଷ୍ଟ ମିଶ, 150, 8 7 15, 150, 2 1 3, ତାମାନେ 153। ଆର ପଟେ ଗଲେ ଏଇଟା ମାଇନସ୍ 153 ହେବ। କ୍ଲିୟର? ତ ଏ କେତେ ଆସିବ ନା ମାଇନସ୍ 153 ବାଇ 9। ଓକେ, ତ ପିଲାମାନେ 17 ନୂଆ 153, ତ ଏ ଆସିବ କେତେ ନା ମାଇନସ୍ 17। ଏର ମୂଲ୍ୟ କେତେ ଆସିଲା ନା ମାଇନସ୍ 17। ତାମାନେ ପକାଅ value, x square plus a x ଅଛି, ଏ ଜାଗାରେ କେତେ ମାଇନସ୍ 17, ତାମାନେ ମାଇନସ୍ 17 ଗୁଣନ ଏକ୍ସ ମାଇନସ୍ 17 ଏକ୍ସ ପ୍ଲସ୍ 72 is equals to 0। ତ ଦେଖ ପିଲାମାନେ, ଇଏ ଯେଉଁ ସମୀକରଣଟା ଗୋଟେ ଦ୍ୱିଘାତ ସମୀକରଣ ବର୍ତ୍ତମାନ ବି, ତ ଆକୁ ଆମେ ସମାଧାନ କରିବା କେମିତି ନା ମଝି ପଦ ଭଙ୍ଗା ପ୍ରଣାଳୀ। ମଝି ପଦକୁ ଆମେ ଏମିତି ଦୁଇଟା ପଦରେ ଭାଙ୍ଗିବା ଯେମିତି ମିଶେଇଲେ ହେଉଥିବ ମାଇନସ୍ 17 ଏକ୍ସ, ଗୁଣିଲେ ହେଉଥିବ ଏଇ ଦୁଇଟାର ଗୁଣଫଳ ଅର୍ଥାତ୍ ପ୍ଲସ୍ 72 ଏକ୍ସ ସ୍କୋୟାର। ସେଇଭଳିଆ ଦୁଇଟା ପଦ କିଏ କିଏ ନା ଗୋଟେ ହେଲା ମାଇନସ୍ 9 ଏକ୍ସ ଆଉ ଗୋଟେ ହେଲା ମାଇନସ୍ 8 ଏକ୍ସ। ଦେଖ ମିଶେଇ ଦିଅ, ମାଇନସ୍ 9 ମାଇନସ୍ 8 17 ଏକ୍ସ, ମାଇନସ୍ 17 ଏକ୍ସ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, 8 9 72, ଏକ୍ସକୁ ଏକ୍ସ ଏକ୍ସ ସ୍କୋୟାର, ତ ପ୍ଲସ୍ 72 ଏକ୍ସ ସ୍କୋୟାର ହେଇଯାଉଛି। ତ ପ୍ଲସ୍ 72 ପ୍ଲସ୍ 72 ରଖିଲି is equals to 0। ବର୍ତ୍ତମାନ ଫାଷ୍ଟ ଦୁଇଟାରୁ ମୁଁ ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 9, ପୁଣି ଏଠୁ ମାଇନସ୍ 8 କମନ୍ ଗଲେ ଏକ୍ସ ମାଇନସ୍ 9, ତ ପୁଣି ଏଠୁ ଏକ୍ସ ମାଇନସ୍ 9 କମନ୍ ଯିବ କାରଣ ଉଭୟରେ ଏକ୍ସ ମାଇନସ୍ 9 ଅଛି, ଆଉ ରହିବ କେତେ ନା x minus 8 is equals to 0। ପୁଣି ଏଠି ଆସିଲା କ'ଣ ନା ଦୁଇଟା ପଦର ଗୁଣଫଳ 0, ତ ଆଇଦର ତାଙ୍କ ଭିତରୁ ଯେକୌଣସି ଗୋଟିଏ 0 ହେଇଥିବ, ନହେଲେ ନାହିଁ ଉଭୟ 0 ହେଇଥିବ। ତ ପିଲାମାନେ ଯେତେବେଳେ x minus 0, x minus 9 ଯେତେବେଳେ 0, ତ ଏକ୍ସ କେତେ ହେବ ନା ପ୍ଲସ୍ 9, ଆରପଟେ ଏପଟେ ମାଇନସ୍ 9, ଆରପଟେ ଗଲେ ପ୍ଲସ୍ 9। ଠିକ୍ ସେହିପରି ଯେତେବେଳେ x minus 8 is equals to 0, x କେତେ ହେବ ନା ଏପଟେ ମାଇନସ୍ 8, ଆରପଟେ ଗଲେ ପ୍ଲସ୍ 8। ତାହେଲେ ଗୋଟିଏ ବୀଜ ତ ଦେଇଥିଲା 9, ଆଗରୁ ଦେଇଥିଲା, ଆଉ ଗୋଟେ ବୀଜ କେତେ ଆସିଲା 8, ଯେଉଁଟାକି ଆମର ଆନ୍ସର। ତ ଅନ୍ୟ ବୀଜଟି କେତେ ନା 8, ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତ ଦେଖିବା ବର୍ତ୍ତମାନ ଆମେ question number 10, last but not the least। 581 plus air whole square plus a minus 581ର whole square is equals to 2 whole into 979ର square plus 581ର square. ପିଲାମାନେ ସବୁଠୁ ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା। ପଚାରିଛି କ'ଣ ନା ଏର ମୂଲ୍ୟ ନିରୂପଣ କର। ଭେରି ସିମ୍ପଲ୍, ଏଇଟାକୁ ଦେଖ ଆମେ କମ୍ପେୟାର କରିକି ବାହାର କରିବାର ଆନ୍ସର କେମିତି। ଦେଖ ତମର 581 ପ୍ଲସ୍ ଏଟାକୁ ମୁଁ ଲେଖିପାରିବି ଏ ପ୍ଲସ୍ 581, ଏ ପ୍ଲସ୍ ବିଟାକୁ ମୁଁ ଲେଖିପାରିବି ନା ନାଇଁ ବି ପ୍ଲସ୍ ଏ ବୋଲି। ତ ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ରଖିଲି, ପ୍ଲସ୍ ଏ ମାଇନସ୍ 581ର ହୋଲ୍ ସ୍କୋୟାର। ଆଚ୍ଛା, ଇଏ ତମର ହେଇଗଲା। ଦେଖ ଆକୁ ମୁଁ ସଲ୍ଭ କରିବି ବର୍ତ୍ତମାନ। ଇଏ ଫର୍ମୁଲା କ'ଣ ଆସିଲା ନା ଏ ପ୍ଲସ୍ ବିର whole square plus a minus Veer whole square. Formula କ'ଣ ନା 2 whole into a square plus b square, ଅର୍ଥାତ୍ ଏ ସ୍କୋୟାରକୁ ଏ ସ୍କୋୟାର ରହିଲା ପ୍ଲସ୍ ତମର ବି ସ୍କୋୟାର, ବି ହେଲା ଏଠି କେତେ ନା 581, ତ 581ର square, 2 whole into a square plus b square। ଆଚ୍ଛା, ବର୍ତ୍ତମାନ ଆମର ଏଟା ଆନ୍ସର ଆସିଛି କେତେ? କୋଶ୍ଚିନ୍ରେ ଆମର ଆନ୍ସର ଦେଇଛି କେତେ ନା 2 ହୋଲ୍ ଇଣ୍ଟୁ 581ର ସ୍କୋୟାର ତ ଅଛି, 581ର ସ୍କୋୟାର ଏଠି ଅଛି। ତେବେ ଏଠି ଯେଉଁ ଏ ସ୍କୋୟାର ଅଛି, ଏ ସ୍କୋୟାର ଜାଗାରେ ଏଠି କେତେ ଅଛି ନା 979ର ସ୍କୋୟାର। ତାମାନେ ଏଟା କେତେ? ଯଦି ଏ ସ୍କୋୟାର ହେଲା ତମର 979ର ସ୍କୋୟାର ସେ ହିଁ ଅଛି, ତ ଏ କେତେ ଆସିବ ନା ଉଭୟ ସାଇଡ଼ରୁ ତମର ସ୍କୋୟାର ହଟେଇ ଦିଅ ବା ରୁଟ୍ ଓଭର ନେଇଯାଅ ଉଭୟ ପଟେ, ତ 979 ଆସିବ।
979। ତ 979, 979, ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ଇଏ ବି ପିଲାମାନେ ବହୁତ ବଢ଼ିଆ କୋଶ୍ଚିନ୍ ଥିଲା। ଓକେ, ସୋ ଭାବୁଛି ଆଜିର ସେସନର 10ଟା ଯାକ କୋଶ୍ଚିନ୍ ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ସୋ ଇନକେସ୍ କାହାର କିଛି ଡାଉଟ୍ ଅଛି, ତ ଡେଫିନେଟଲି କମେଣ୍ଟ ମାଧ୍ୟମରେ ପଚାର। ଆଉ ଯଦି କିଛି ଡାଉଟ୍ ବି ଆହୁରି ଯଦି କିଛି ମାନେ ତମର କ୍ୱେରି ଅଛି, ତାହେଲେ ଆମକୁ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ସେଠି ତୁମେ ଆମକୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ। ସୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଆଭିତ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, so thank you all.